ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜିଆ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣୀ ବୋହୂକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଫୁଲ ଆଉ ଚନ୍ଦନ ଦେବା ବିଷୟରେ କହିଥିଲି, କେଉଁ ଆଙ୍ଗୁଳିରେ ଚନ୍ଦନ ଦେବେ। ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖିଦିଅନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣେଇଲେନି, ଠିକ୍ ଅଛି, କିଛି କଥା ନାହିଁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଭଲ ପାଇବା। ଆଉ କ'ଣ କହିବି, ମୁଁ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ ଆଜି ଡେଲି ପୂଜା ବିଷୟରେ କହିବାକୁ ଯାଉଛି, ସମ୍ପୂର୍ଣ୍ଣ ପୂଜା। ଆଉ ଚାଲନ୍ତୁ ଡେରି ନକରି ଜାଣିବା କେମିତି ଆମେ ସକାଳୁ ପୂଜା କରିପାରିବା। ମୁଁ ଆପଣମାନଙ୍କୁ ସ୍ନାନ ବିଷୟରେ ବି ସକାଳୁ ଆର ଭିଡ଼ିଓରେ କହିଥିଲି, ଯଦି ନ ଦେଖିଛନ୍ତି ଦେଖିନିଅନ୍ତୁ। ସକାଳୁ ଉଠି ଆମେ ସ୍ନାନ ଆଦି ସାରିବା। ସକାଳୁର ନିତ୍ୟ ପୂଜା ଆମେ ପ୍ରାତଃ କାଳରୁ ଉଠିକି କରିବା କଥା। ସକାଳର ମାନେ କ'ଣ କହିବି, ମାନେ 8ଟା ଭିତରେ ପୂଜା ସାରିଦେଲେ ଭଲ। ସନ୍ଧ୍ୟାରେ 5ଟାରୁ 6ଟା ଭିତରେ ପୂଜା ସାରିଦେଲେ ଭଲ। ଆପଣମାନେ ଯେତେ ଜଲ୍ଦି ପୂଜା କରିପାରିବେ ସେତେ ଭଲ କଥା। ଆଉ କ'ଣ କହିବି, ଠାକୁର ଘରକୁ ଯେତେବେଳେ ପ୍ରଥମେ ଆମେ ଆସିବା ନା, ଠାକୁର ଘରକୁ 3 ଥର ତାଳି ବାଡ଼େଇକି ଆମେ ଠାକୁର ଘର ଭିତରକୁ ଆସିବା ଠାକୁରଙ୍କୁ ନିଦରୁ ଉଠେଇବା ପାଇଁ। ହଠାତ୍ ଠାକୁର ଘରକୁ ଯିବା କଥା ନୁହେଁ। ଆପଣ ପ୍ରଥମେ 3 ଥର ତାଳି ବାଡ଼ାନ୍ତୁ, ତାପରେ ଠାକୁର ଘରକୁ ଆସନ୍ତୁ, ଠାକୁରଙ୍କୁ ନିଦରୁ ଉଠାନ୍ତୁ। ଆପଣଙ୍କ ଘରେ ଯଦି ଲଡ଼ୁ ଗୋପାଳ ଅଛନ୍ତି, ତାଙ୍କୁ ମାନେ ଭଲ ପାଇବା ସହିତ ଆଉ ଇଏ ସହିତ ଯଦି ତାଙ୍କୁ ନିଦରୁ ଉଠାନ୍ତୁ। ଆଉ ଯଦି ଆପଣଙ୍କ ଘରେ ଲଡ଼ୁ ଗୋପାଳ ନାହିଁ, ତାହେଲେ ଆପଣମାନେ ଠାକୁରଙ୍କର ଯେଉଁ ବାସି ଫୁଲ ଆଉ ବାସନକୁସନ ଥିବ ତାଙ୍କୁ ସବୁ ସଫା କରିବା, ଠାକୁର ଘରକୁ ସଫା କରିବା। ତାପରେ ଠାକୁର ଘରକୁ ପୋଛିବା। ପୋଛି ସାରିଲା ପରେ ଠାକୁର ବାସନକୁସନ ମାଜି ମୁଜାକି ଥୋଇବା। ଯଦି ଆପଣମାନେ ରାତିରୁ ସାରି ଦେଇଛନ୍ତି ସେ କାମ ତ ବହୁତ ଭଲ କଥା। ଯଦି ରାତିରୁ ପ୍ରାୟତଃ ଛୋଟ ପିଲା ଘରେ ସାରି ହୁଏନି, ତ ଯଦି ଆପଣ ସାରିନାହାନ୍ତି ତ ସକାଳୁ ତାକୁ ସବୁ ସାରି ଦିଅନ୍ତୁ, ବାସନକୁସନ ମଜାମଜି। ତାପରେ ମଜାମଜି ସାରି ସାରିଲା ପରେ ତାପରେ ଆପଣମାନଙ୍କ ଘରେ ଯଦି କଳସ ସ୍ଥାପନା ହେଇଛି ତ କଳସଙ୍କୁ ପ୍ରଥମେ ପଞ୍ଚଦେବତାକୁ ସ୍ମରଣ କରି କଳସଙ୍କୁ ଜଳ ଅର୍ପଣ ମାନେ ସ୍ନାନ ଆଦି କର, ଛିଞ୍ଚନ୍ତୁ, ଫୁଲ ପାଣି ଛିଞ୍ଚନ୍ତୁ, ଗଙ୍ଗା ଜଳ। ମୁଁ ଆପଣମାନଙ୍କୁ କହିଥିଲି ଗଙ୍ଗା ଜଳ ଓ କର୍ପୂରରେ ଆପଣମାନେ ଜଳ ବାସ ଜଳ ତିଆରି କରି କରି ସବୁ ଠାକୁରମାନଙ୍କୁ ଛିଞ୍ଚି ପାରିବେ। ଛିଞ୍ଚି ସାରିଲା ପରେ ତାଙ୍କୁ ସ୍ନାନ ଆଦି କରିବେ। ଦକ୍ଷିଣମୁଖୀ ଶଙ୍ଖ ଯଦି ଘରେ ଅଛି ତାଙ୍କୁ ସ୍ନାନ କରାନ୍ତୁ। ଶଙ୍ଖକୁ ତଳେ ରଖାଯାଏନି, ଗୋଟେ ପ୍ଲେଟ୍ ମାଧ୍ୟମରେ ରଖାଯାଏ। ଆଉ ଶଙ୍ଖଟି ତଳେ ରଖିଦେଲେ ମାରା ହେଇଯାଏ। ତ ଶଙ୍ଖ ଯଦି ଫୁଙ୍କୁଛନ୍ତି, ଫୁଙ୍କିବା ଶଙ୍ଖ ଯଦି ଆପଣଙ୍କ ଘରେ ଅଛି ତାକୁ ଧୋଇ ଧୁଆକି ପରିଷ୍କାର କରିକି ରଖନ୍ତୁ। ଆଉ ତାପରେ ଆପଣମାନେ ଠାକୁରଙ୍କୁ ପୋଛି ଦିଅନ୍ତୁ। ପ୍ରାୟ ଲୋକମାନଙ୍କ ଘରେ ଠାକୁରମାନଙ୍କୁ ପୋଛନ୍ତିନି, ଯେଉଁଟାକି ମୁଁ କରେନି। ଆପଣମାନେ କୃପା କରିକି ଠାକୁରମାନଙ୍କୁ 5 ମିନିଟ୍ ଲାଗିବ, ଆପଣମାନେ ଠାକୁରଙ୍କ ଫଟୋ ଚିତ୍ରକୁ ପୋଛି ଦିଅନ୍ତୁ। ଠାକୁରଙ୍କୁ ପରିଷ୍କାର ଭାବରେ ପୋଛିକି ସଫାସୁତୁରା କରନ୍ତୁ। ଆଉ ଯଦି ଆପଣଙ୍କ ଘରେ ମୂର୍ତ୍ତି ଅଛି ତ ଆପଣମାନେ ସପ୍ତାହକୁ ଥରେ ତାଙ୍କୁ ଡେଲି ପୋଛି ଦିଅନ୍ତୁ ଆଉ ସପ୍ତାହକୁ ଥରେ ତାଙ୍କୁ ମାନଙ୍କୁ ସ୍ନାନ କରେଇ ପାରିବେ। ଆଉ ସବୁଦିନ ତ ଆମେ ଠାକୁରମାନଙ୍କୁ କପଡ଼ା ଚେଞ୍ଜ କରିପାରିବାନି, ମାନେ କ'ଣ କହିବି, ଆଉ ଠାକୁରଙ୍କର ବସ୍ତ୍ର ଚେଞ୍ଜ କରିପାରିବାନି କି ତାଙ୍କୁ ଠାକୁରଙ୍କୁ ମାନେ ଡେଲି ସଜ କରିପାରିବା ନାହିଁ। ତେଣୁ କରିକି ଆମେ ସପ୍ତାହକୁ ଥରେ ହିଁ କରିପାରିବା। ଆଉ ରହିଲା ଫୁଲ କଥା, ତାପରେ ଆମେ ଫୁଲ ଅର୍ପଣ କରିବା। ଆଉ ଯଦି ଆପଣ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ଦେଇକି ଫୁଲ ଅର୍ପଣ କରିପାରିବେ। ନିତ୍ୟ ପୂଜାରେ ଯେଉଁମାନେ ଜାଣିନାହାନ୍ତି ସେମିତି କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଯିଏ ଇଷ୍ଟ ଦେବତା, ଓମ୍ ବାସୁଦେବାୟ ନମ, ଓମ୍ କୃଷ୍ଣାୟ ନମ, ଓମ୍ ମାଧବାୟ ନମ 3 ଥର କହିକି ପୂଜା କରିପାରିବେ। ଆଉ ଯେଉଁମାନଙ୍କର ଇଷ୍ଟ ଦେବତା ମାନେ ଯେଉଁମାନେ ଶିବ ଠାକୁରଙ୍କୁ ମାନୁଛନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି କହିକି ମଧ୍ୟ, ନହେଲେ ମୃତ୍ୟୁଞ୍ଜୟ ମନ୍ତ୍ର ବି କହିପାରିବେ, କହିକି ପୂଜା କରିପାରିବେ। ତାପରେ ଚନ୍ଦନ ତିଲକ ଲଗେଇବେ। ମୁଁ ଆପଣମାନଙ୍କୁ କହିଥିଲି ଅନାମିକା ଆଙ୍ଗୁଠିରେ ଚନ୍ଦନ ଲଗେଇବେ। ଆଉ ମା ମାନଙ୍କୁ ଗଣେଶ ଠାକୁର ଆଉ କ'ଣ କହିବି ହନୁମାନଙ୍କୁ ଆମେ ସିନ୍ଦୁର ଦେଇପାରିବା। ଆଉ କୌଣସି ଠାକୁରଙ୍କୁ ଆମେ ସିନ୍ଦୁର ଦେବା ନାହିଁ। ସବୁ ଠାକୁରଙ୍କୁ ଚନ୍ଦନ ଲଗେଇକି ପୂଜା କରିପାରିବା। ଚନ୍ଦନ ଲଗେଇଲା ବେଳେ ସମୟରେ ଚନ୍ଦନ ସମର୍ପୟାମି କହିବେ। ଫୁଲ ଦେଲା ପରେ ପୁଷ୍ପମ ସମର୍ପୟାମି କହିବେ। ଆଉ ଦୀପ ଲଗାଇଲା ସମୟରେ ଅଗ୍ନିଦେବକୁ ନିଶ୍ଚିନ୍ତ ଭାବରେ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଏକ ଫୁଲ ଦୀପରେ ମଧ୍ୟ ଦେଇପାରିବେ। ଆଉ ଦେଇ ସାରିଲା ପରେ ଆପଣମାନଙ୍କ ଘରେ ଯଦି ଲଡ଼ୁ ଗୋପାଳକୁ ସ୍ନାନ କରାଉଛନ୍ତି ଡେଲି, ତ ଆପଣମାନେ ଦକ୍ଷିଣମୁଖୀ ଶଙ୍ଖରେ ଦକ୍ଷିଣମୁଖୀ ଶଙ୍ଖକୁ ଗାଧେଇ ପାଧେଇ ଦେଇ ତାଙ୍କୁ ସେଇଥିରେ କି ଆପଣ ଯଦି ପଞ୍ଚାମୃତ ସ୍ନାନ କରାଉଛନ୍ତି ଭଲ କଥା, ନାହିଁ ତ ଜଳରେ ସ୍ନାନ କରେଇ ପାରିବେ। ତାପରେ ସ୍ନାନ କରେଇ ସାରିଲା ପରେ ତାପରେ ଭୋଗ ଆଦି ଆପଣମାନେ ଠାକୁରଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଭୋଗ ଆଦି ଦେବେ। ଆଉ ଭୋଗ ଆଦି ଦେଇକି ଆପଣ ଆଚମନ କରିପାରିବେ। ଯଦି ଆପଣମାନେ ଆଚମନ ନ କରିପାରୁଛନ୍ତି, ତାହେଲେ ଆପଣମାନେ ପାଣି ବି ଛଡ଼େଇ ପାରିବେ। ତା ପୂର୍ବରୁ ଆମେ ଯେଉଁ ଦୀପଟି ଲଗେଇଥିବା, ସେ ଦୀପଟିକୁ ଆମେ 3 ଥର ଠାକୁରଙ୍କ ସାମ୍ନାରେ ବୁଲେଇବା। ଆପଣ ଯଦି 7 ଥର ବୁଲେଇ ପାରୁଛନ୍ତି ତ ଭଲ କଥା, ନାହିଁ ତ 3 ଥର ବୁଲେଇବା। ପ୍ରଥମେ ଠାକୁରଙ୍କ ପାଦ ତଳୁ ବୁଲେଇବା, ତାପରେ ଠାକୁରଙ୍କ ନାଭିକୁ ଦେଖେଇକି ଥରେ ବୁଲେଇବା, ଆଉ ତାପରେ ମୁହଁକୁ ଚାହିଁକି ଥରେ ବୁଲେଇବା। 3 ଥର ଆମେ ବୁଲେଇ ପାରିବା। ଠାକୁରଙ୍କୁ ବୁଲେଇ ସାରିଲା ପରେ ଠାକୁରଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେବେ। ଆଉ ତାପରେ ଦେଇ ସାରିଲା ପରେ ଆପଣମାନେ ଯେଉଁ ବି ଦୀପ ନୈବେଦ୍ୟ ଦେଉଛନ୍ତି, ତାକୁ ଗୋଟେ ପ୍ଲେଟ୍ ଉପରେ ରଖିବେ, କେବେ ବି ତଳେ ଥୋଇବେ ନାହିଁ। ଆପଣମାନଙ୍କ ପାଖରେ ଯଦି ସବୁ ମାନେ ଦୀପ ଧୂପ ଦେବା ପାଇଁ, ସବୁ ଦେବା ପାଇଁ ଏକ୍ସଟ୍ରା ପ୍ଲେଟ୍ ନାହିଁ, ତ ଗୋଟେ ବଡ଼ ଥାଳି ଦେହରେ ଆପଣମାନେ ସବୁ ଜିନିଷକୁ ବି ରଖିକି ଦେଇପାରିବେ। ଆପଣମାନଙ୍କ ଘରେ ଯଦି ଲଡ଼ୁ ଗୋପାଳ ଅଛି, ତାଙ୍କ ପାଇଁ ତୁଳସୀ ଦେଇକି ଆଉ ଜଗନ୍ନାଥଙ୍କ ପାଇଁ ଅଲଗା ଭୋଗ ବାଢ଼ି ପାରିବେ। ଯଦି ଆପଣ ବାଢ଼ି ନ ପାରୁଛନ୍ତି, ଗୋଟେ ଥରେ ଦେଲେ ବି ଚଳିବ, କିନ୍ତୁ ଜଗନ୍ନାଥଙ୍କୁ ବିନା ତୁଳସୀରେ ପୂଜା କରିବାଟା ଠିକ୍ କଥା ନୁହେଁ। ତ ତାଙ୍କୁ ଭୋଗ ପ୍ରସାଦ ମାନେ ଅଧା, ତ ସେଥିପାଇଁ ତୁଳସୀ ଦେଇକି ତାଙ୍କୁ ହିଁ ପ୍ରସାଦ ଦେବାଟା ହିଁ ଠିକ୍। ଆଉ ଯଦି ଆପଣମାନେ ଙ୍କ ଘରେ ନାହିଁ, ତ ସମସ୍ତଙ୍କୁ ଗୋଟେ ଜାଗାରେ ଦେଲେ ବି ଚଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯେବେ ବି ପୂଜା କରୁଛନ୍ତି, କର୍ପୂର ଆଳତି ନିଶ୍ଚିନ୍ତ ଭାବରେ କରିବେ। କର୍ପୂର ଆଳତି କରିବା ଦ୍ୱାରା କୁହନ୍ତି ଯେ କେତେ ଯଜ୍ଞର ପୁଣ୍ୟ ମିଳିଥାଏ ବୋଲି। ତ ନିଶ୍ଚିନ୍ତ ଭାବରେ ଆପଣମାନେ କର୍ପୂର ଆଳତି କରିପାରିବେ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଭୋରୁ ପୂଜା କରୁଛନ୍ତି, ତ ପ୍ରଥମେ ଆପଣ ଘର ଠାକୁର ପୂଜା କରିବେ। ସୂର୍ଯ୍ୟ ମହାପ୍ରଭୁ ଆସିଲା ପରେ ସୂର୍ଯ୍ୟଙ୍କୁ ପାଣି ଚଢ଼େଇବେ ଆଉ ତୁଳସୀ ଚଉରା ପାଖରେ ପୂଜା କରିବେ। ଯଦି ଆପଣମାନେ ସକାଳେ ପୂଜା କରୁଛନ୍ତି, ତ ପ୍ରଥମେ ସୂର୍ଯ୍ୟଙ୍କୁ, ପୁରାଣରେ ଲେଖା ଅଛି, ଆପଣମାନେ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବେ, ତାପରେ ସୂର୍ଯ୍ୟ ମହାପ୍ରଭୁକୁ ପୂଜା କଲା ପରେ ଘର ଠାକୁର ତାପରେ ପୂଜା କରନ୍ତି। ଯଦି ଆପଣ ଲେଟ୍ରେ ପୂଜା କରୁଛନ୍ତି, ଆଗ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ମହାପ୍ରଭୁଙ୍କୁ ମାନେ ଦିଅନ୍ତୁ, ଅର୍ଘ୍ୟ ଦିଅନ୍ତୁ, ତାପରେ ଘର ଠାକୁର ପୂଜା କରନ୍ତୁ। ଆଉ ଗୋଟେ କଥା, ତୁଳସୀ, ତାପରେ ତୁଳସୀ ମାଙ୍କୁ ତାଙ୍କ ତୁଳସୀ ଚଉରାକୁ ଡେଲି ଧୁଆ ଧୁଇ କରନ୍ତୁ। ଆଉ ସୂର୍ଯ୍ୟ ମାନେ ତୁଳସୀ ମାଙ୍କୁ ଡେଲି ଜଳ ଅର୍ପଣ କରିକି ଘିଅ ଦୀପଟେ ନିଶ୍ଚିନ୍ତ ଲଗାନ୍ତୁ। ଆଉ ଆପଣମାନେ ତାପରେ କଥା କହିବାକୁ ଭୁଲିଗଲି, ଆପଣମାନେ ଆସନରେ ବସିକି ପୂଜା କରନ୍ତୁ। ଆଉ କ'ଣ କହିବି, ପୂଜା କରିସାରିଲା ପରେ ନା ଠାକୁରଙ୍କୁ ନିଶ୍ଚିନ୍ତ ଭାବରେ କ୍ଷମା ପ୍ରାର୍ଥନା ମାଗନ୍ତୁ। ହେ ପ୍ରଭୁ, ଯଦି ମୁଁ ଆପଣମାନଙ୍କ ପୂଜାରେ କିଛି ତ୍ରୁଟି ରହିଯାଇଛି କି ଭୁଲ ଭଟକା ରହିଯାଇଛି, ଆପଣ ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି। ଆପଣମାନେ ଯଦି ଗୀତା ପାଠ କି ଭଗବତ ପାଠ ପଢ଼ୁଛନ୍ତି ସନ୍ଧ୍ୟାବେଳେ ତ ଭଲ କଥା, ଯଦି ନ କରିପାରୁଛନ୍ତି ତାହେଲେ ଠାକୁରଙ୍କୁ ମନ ଭିତରେ ଡାକିଲେ ବି ଠାକୁର ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କଥା ଶୁଣିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।